ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ପହଞ୍ଚି ସାରିଛି। ଆପଣ ସେଇ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି। ବରିଷ୍ଠ ନେତାମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ବିଭିନ୍ନ ପଦାଧିକାରୀ ନେତାମାନେ, ତୃଣମୂଳ ସ୍ତରରେ କାମ କରୁଥିବା ନେତାମାନେ ଆସିକି ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କ୍ୟାରକେଟ୍ ବାହାରୁଛି। ଗୋଟେ କଥା ହେଉଛି, ରାଜ୍ୟପାଳ ନିଜେ ଆସି ସ୍ୱାଗତ କରିବା ସହ ଆଦିବାସୀ ସଂସ୍କୃତିର ପରମ୍ପରା ଅନୁସାରେ ନାଚ ଗୀତ ସହିତ ରାଷ୍ଟ୍ରପତିଙ୍କ ଗାଡ଼ି ବାହାରୁଛି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଆଉ ଏବେ ଯେତେବେଳେ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏ ବିମାନ ବନ୍ଦରରୁ ଗାଡ଼ି ବାହାରିଲା ପରେ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଏବେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ। ଗୋଟେ କଥା ହେଉଛି, ଏବେ ସିଧାସଳଖ କ୍ୟାରିକେଟ୍ ରାଜଭବନ ନିକଟକୁ ଯିବ। ଆଉ ଯେଉଁ 2 ଦିନିଆ ପ୍ରୋଗ୍ରାମ ରହିଛି ଯେ ବିଧାନସଭା ଆଜି 4ଟାରୁ 4:30ରୁ 5:30 ପର୍ଯ୍ୟନ୍ତ ଯେତେବେଳେ ଶୀତକାଳୀନ ଅଧିବେଶନ ରହିଛି, ବିଧାନସଭା ମଧ୍ୟ ଯିବେ। ଆଉ ସେ ଜାଗାରେ ବିଭିନ୍ନ ଶୀତକାଳୀନ ଅଧିବେଶନ ପାଇଁ କିଛି ମନ୍ତବ୍ୟ ରଖିବେ। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି ଆଉ ଏବେ ରାଷ୍ଟ୍ରପତି ନିଜେ ରାଜଭବନ ଯାଉଛନ୍ତି। ରାଜଭବନରୁ ବିଧାନସଭାର ପ୍ରୋଗ୍ରାମ ରହିଛି ଆଉ 2 ଦିନ ପର୍ଯ୍ୟନ୍ତ ଏବେ ରାଷ୍ଟ୍ରପତି ଓଡ଼ିଶା ଭୁବନେଶ୍ୱରରେ ରହିବେ। ଆଉ ଇଏ ପୁରା ଆୟୋଜନ କରାଯାଇଛି, ଗୋଟେ ଭବ୍ୟ ସ୍ୱାଗତ କରିବା ପାଇଁ ଇଏ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ରାଜଭବନ ଆସିବାର ଯାହା ରହିଛି, କାହିଁକିନା ଏବେ ଶୀତ ଅଧିବେଶନ ଚାଲିଛି, ବିଧାନସଭା ଚାଲିଛି। ତାରି ଭିତରେ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ସେତେବେଳେ ଲୋକମାନଙ୍କ ମନରେ ଆଉ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ବି ଗୋଟେ ପ୍ରକାରର ଖୁସି ରହିଛି ଯେ ଯେତେବେଳେ ଆମର ଓଡ଼ିଶାର ଝିଅ, ଓଡ଼ିଶା ଆଦିବାସୀର ଜଣେ ଝିଅ ଭାରତର ରାଷ୍ଟ୍ରପତି, ଆଜି ଗର୍ବ ଅନୁଭବ ଓଡ଼ିଶା କରିବା ସହ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି ଯେ କେଉଁଭଳି ଭାବରେ ଯେତେବେଳେ ସିଏ ଜଣେ ଆଦିବାସୀ ସଂସ୍କୃତିର ଝିଅ ଆଉ ଆଦିବାସୀ ସଂସ୍କୃତିକୁ ମନେ ପକାଇ ଦେବା ପାଇଁ ପୁଣି ତାଙ୍କୁ ସେତିକି ଭବ୍ୟ ସ୍ୱାଗତ କରିବା ପାଇଁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଗୋଟେ ବଡ଼ ଆୟୋଜନ କରାଯାଉଛି। ଏବେ ସିଧାସଳଖ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ ରାଜଭବନ। ପରେ ତାଙ୍କର 4:30ରୁ 5:30 ପର୍ଯ୍ୟନ୍ତ ବିଧାନସଭାରେ ରହିବେ। ଅପେକ୍ଷା ରହିଲା ବିଧାନସଭାରେ କ'ଣ ଗୁଣମନ୍ତ୍ର ଦେଉଛନ୍ତି ରାଷ୍ଟ୍ରପତି, କାହିଁକିନା ଶୀତ ଅଧିବେଶନ ରହିଛି। ଶୀତ ଅଧିବେଶନକୁ ଲକ୍ଷ୍ୟରେ ରଖି କ'ଣ ଗୁଣମନ୍ତ୍ର ଦେବେ ବିଧାୟକମାନଙ୍କୁ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଦୁଇ ପଦ ସେଇ ଭାଷଣ ଶୁଣିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଡି ଓଡ଼ିଶା ଲାଇଭ୍।